କଲେଜରେ ପୁଣି କଣ ହେଲା ତମର?
କିନ୍ତୁ କଲେଜରେ କଣ ପ୍ରେମ ହେଇଛି?
ଆଉ?
ବସରେ ହେଲା ବା।
ମାନେ ଆରେ ବସରେ କଣ ପ୍ରେମ ହେଲା କଲେଜରେ?
ବସରେ ମୋର ବା ସେ କଣ୍ଡକ୍ଟର ସାଙ୍ଗେ ପ୍ରେମ ହେଇଗଲା।
କଣ୍ଡକ୍ଟର ସାର୍, ତମ ଷ୍ଟାଣ୍ଡାର୍ଡ ଏତେ ଉପରେ ମୁଁ ଜାଣିନାହିଁ।
ଆରେ ସେ ଦେଖିବାକୁ ସେଇଭଳିଆ ଥିଲା, ମୁଁ ଆଉ କରିବି କଣ?
ଆଚ୍ଛା, କଣ୍ଡକ୍ଟର କାହିଁ, ତମେ କେମିତି ଜାଣିଲ ସେ ତୁମ ପ୍ରେମ କଲା ନା କିଏ ପ୍ରଥମେ କହିଲା, କଣ କେମିତି?
ନା ଶୁଣୁନ, ସିଏ ସବୁ ପିଲାଙ୍କ ଠାରୁ ପଇସା ନିଏ, ସିଏ ମୋଠୁ ପଇସା ନେଲାନି। ଦି ତିନି ଥର ଏମିତି ହେଲା, ମୁଁ କହିଲି ମୋଠୁ କାହିଁ ପଇସା ନଉନି? ତାପରେ କଣ ହେଲା, ମୁଁ ତାକୁ ପଚାରିବାକୁ ଯିବି ବୋଲି କେତେ ଏମିତି ଏମିତି ଆଡ଼େଇଲି, ଜମା ହେଲାନି। ଆଉ ତାପରେ କଣ ହେଲା, ମୋ ମନ ଭାରି ଦୁଃଖ। ଆଉ ମୁଁ ଗୋଟେ ଦିନ ଏମିତି ବସ୍ ଷ୍ଟପରେ ଚାଲି ଚାଲି ଯାଇକି ପହଞ୍ଚିଗଲା ବେଳକୁ ତାଙ୍କ ଗାଡ଼ିଟା ଖରାପ ହେଇଯାଇଛି। ଆଉ ତାପରେ ତା ମୁହଁକୁ ମୋ ମୁହଁ ପୁରା ପଡ଼ିଗଲା, ଆଉ ପୁରା ଏମିତି ଆଉ ପୁରା ରୋମାଣ୍ଟିକ ସଙ୍ଗ।
बहारों फूल बरसाओ मेरा महबूब। ହଁ, ଦେଖି ତାପରେ ହଁ।
ହଁ, ତାପରେ ମୁଁ ତାଙ୍କ ପାଖକୁ ଗଲି, ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ଭାଇ ଆପଣ ମୋ ଠାରୁ ପଇସା କାହିଁ ନଉନାହାନ୍ତି? ସେ ଏପଟୁ ସେପଟୁ ଦେଖିକି ତାପରେ ମତେ କହିଲେ ଗୋଟେ କଥା କହିବି? ମୁଁ କହିଲି ହଁ କହୁନ।
କହୁନ।
ତାପରେ ମୁଁ କହିଲି ଆଚ୍ଛା ଆପଣ ସମସ୍ତଙ୍କଠାରୁ ପଇସା ନଉଛନ୍ତି, ମୋ ଠାରୁ କାହିଁ ପଇସା ନଉନାହାନ୍ତି?
କାହିଁ, କଣ ନାଇଁ?
ତାପରେ ସିଏ ଆଡକୁ ସାଡକୁ ଦେଖିକିରି ଆଉ ଥରେ ଦେଖିଲେ। ଆଉ
ତମେ କିନ୍ତୁ ଠିକ ଜାଣିଥିବ ଇଏ ଟୋକା ନାଳେଇଛି ମୋ ଆଡ଼ିକି ମାନେ।
ମୁଁ ଠିକ ଜାଣିଛି, ମୁଁ ଗୋଟେ ରୋଲକୁ ପଚାରି, ମୁଁ ଟିକେ ଅତି ଇମୋସନାଲ, ମୁଁ ଗୋଟେ।